ଯାହାକୁ ଦେବି ଚଳିବ ତ?
ଯାହା ଟିକେ ଦେଲା ହେଲେ କହିଦେବା କଥା। ସାତ ଜଣ ସ୍ତ୍ରୀ ଲୋକ ଆସିଲି ତ ଟିକେ ବୋହୁ ପରସା ଶାଶୁ ଆକାରରେ ଖାଇଥାନ୍ତି। କ'ଣ କରିବି, ଭାଗ୍ୟରେ ନାହିଁ ନା ବୋହୁ ପରସା। ଆଉ କେତେବେଳେ ଆସିଲି। ଫୁଟି ନାଗି ଦେଖ, ତିନି ଜଣ ମାଡ଼। ଆଉ ଛିନୁ ନା ନହେଲେ ମୋ ଝିଅକୁ ପେଲି ଦେଲା ଲୋ। ତୋ ପୁଅକୁ କମ କହିବନି। ଏ ସେ ପୁଣି ଏମିତି ପାଇପରେ ପିଇବନି ତୋ ପୁଅ।
ନାଇଁ।
ପାଇପରେ ପିଉନି। ହେଇଲୋ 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 ହେଇଲୋ, ସେଟା କାମୁଡ଼ି ଦେଇଦେବୁ ଜାଣିନଲେ ଯା ନହେଲେ ମୁଁ ସେଟା ବାଡ଼ିବେ ତୋ ପୁଅକୁ।
ଝିଅ ସେଇ।
ଏ ନେଇଗଲା ପୁଣି ତାଡ଼ିଲ ମୋ ଝିଅ। ତତେ କହୁଛି ଯେ ତୁ ଭିତରକୁ ପଳେଇଆ, ସେତେବେଳେ ଛଡ଼େଇକି ନେଇଯାଉଛି। ତୁ ଏଡ଼ିକି ଟିକେ ଛୁଆ, ତୁ ମୋ ଝିଅଠୁ ଖାଲି ନେଇଯାଉଛୁ। ଏ ପିଲା ଶିବା।
ଭୁବନ ପିଲା ଚାଲାକି ନାହିଁ।
ନା, ଏଇଟା କାହିଁ ଚାଲାକି? କହୁଛି ଭିତରକୁ ତୁ ଆ ଭାରି, ସେ ଶୁଣୁନି ବିଲକୁଲ। ଯା ତୁ ଆ ପି, ଚୁପା ପି।
ବାଲା ଜିତିଲେ, ଭୁବନ ହାରିଲେ।
ଏବେ ଫାଇନାଲ୍ ପୁରା 5:30, 6ଟା ବାଜିବା ଉପରେ ହେଇଗଲାଣି। ଆଉ ଯେଉଁ କାମ ପାଇଁ ଆମେ ଆସିଥିଲୁ ଆକ୍ଚୁଆଲି, ସେ କାମ ପାଇଁ ସବୁ କାମ ରେଡ଼ି ହେଇସାରିଲାଣି। ଖାଲି ଆପଣଙ୍କୁ କହିଥିଲି ଅପେକ୍ଷା ଅଛି, ଅପେକ୍ଷା ବି ସରିଗଲାଣି। ଦେଖି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଆଉ ନିହାତି ଭାବେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି ଆଜି କ'ଣ ଆଉ କେଉଁ ଏକଜନ ପାଇଁ ଆମେ ଆସିଥିଲୁ। ଆଶା କରୁଛି ଭଲ ଲାଗୁଥିବ। ନିହାତି ଭାବେ please like, comment, share, subscribe କରିଦେବେ। ଆଉ ଚାଲନ୍ତୁ ଯିବା, ଓକେଜନଟା କ'ଣ ଦେଖିଦେବା। ଦେଖନ୍ତୁ, ସବୁ ଆମର ରେଡ଼ି ହେଇଯାଇଛି ଜିନିଷପତ୍ର। ସବୁ ଜିନିଷ ଗରମ ଗରମ ହେଉଛି, ଖରାରେ ହେଇଛି। ଥଣ୍ଡା ହେବା ପାଇଁ ଆମକୁ ଫ୍ରି ଲାଗିଲା। ସବୁଆଡ଼େ ତ ଚାଲ ଅଲଗା ହେଉଛି। ଆମର ଖଟଟା ତାର ପେପର୍ ପକେଇ ଦେଇକି ସବୁ ରଖାହେଇଛି, ଜିନିଷ ଥଣ୍ଡା କରାହେଇଛି, କାହିଁକି ନା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦିଆଯିବ। ଯେହେତୁ ହେଲା ସାଦ ଭାର, ଆଉ ଆମ ଦୁଇ ଭଉଣୀଙ୍କ ତରଫରୁ ସାଦ ଭାରଟା ଆମ ଭାଉଜ ପାଇଁ ଆସିଲା। ଆଉ ସିଏ ମୁଁ ରେଡ଼ି ହେଇକି ବୁଲୁଛି, ସେ ତାର ଏବେ ରେଡ଼ି ହେଉଛି। ଆଉ ଛୁଆ ତ ଖାଲି ବୁଲୁଛନ୍ତି। ଆଉ କାଲି ସକାଳୁ ସକାଳୁ 5ଟାରେ ବସ୍ ଅଛି, ମୁଁ ପଳେଇବି। ସିଏ 10ଟା ବେଳକୁ ଯିବ। ଆଉ ନେ କଦଳୀ ଆଗେ ଯିବ, କଦଳୀ କଦଳୀ କଦଳୀ। ଏମାନେ ସବୁ ଆମ ସାଇଟ୍ ଘର ଭାଉଜମାନେ। ଆଉ ମୋ ଭାଉଜ ଖାସ୍ କହିଲେ ମୋତେ ଭ୍ଲଗ୍ କରିବନି, କିନ୍ତୁ ମୁଁ ଭ୍ଲଗ୍ କରିଛି।
ଯାହାକୁ ଦେବି ଚଳିବ ତ?
ଯାହା ଟିକେ ଦେଲା ଖାଲି କହିଦେବା କଥା। ସାତ ଜଣ ସ୍ତ୍ରୀ ଲୋକ ସେମିତି ନାଇଁ, ଟିକେ ଖାଇବ ଟିକେ ନା ଖାଇଲେ କେମିତି ହବ ନାହିଁ। ଭାରତୀ ଭାଉଜ, ସାନ ଭାଉଜ। ଆସ ଆଈ। ଇଏ ଆମର ଜଣେ ଆଈ, ଦେଖି ଛୁଆ ଆଈରେ। ଭାରତୀ, ତୁ ଖୁଆ। ମୁଁ ପଛରେ ରହିଯାଉଛି ବା, ପଛରେ କହିଦେବି। ତମେ ତମମାନେ କରିସାରି ବ୍ଲଗ। I ରାଖୀ ଭାଉଜ, କୁଆଡ଼େ ଯାଉଛ ଭାରି? ଆ ଲାଷ୍ଟରେ ମୋ ପାଳି। ଏବେ ତ ଭାଉଜମାନେ ଖୋଇଦେଇକି ପଳେଇଲେ, କାହିଁକି ନା କାମ ଅଛି ନାଇଁ କରିଥିଲେ। ମୁଁ କହିଲି ନାଇଁ, ଟିକେ ଆସ।
ଆଉ ଏବେ ଆମର ସରିଗଲା। ଆପଣଙ୍କୁ କହିଥିଲି କେଉଁ ଅକେଜନ୍। ଇଏ ହେଲା ଆମ ଭାଉଜ ଆଉ ଆମ ଦୁଇ ଭଉଣୀଙ୍କର ସାଦା ପିଠା ଥିଲା। ଆଉ ଅକେଜନ୍ଟା ଏବେ ସରିଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଏବେ କହିବେ। ଆଉ ଚାଲନ୍ତୁ ଯିବା ଏବେ, ଆମର ବଣ୍ଟା ଫଣ୍ଟା ଅଛି ଟିକେ, ସାହି ପଡ଼ିଶା ଦିଅନ୍ତି ସବୁ, ଆପଣ ଜାଣିଥିବେ। ସାଧଘର ଆସିଲା ମାନେ ବନ୍ଧୁ ବାନ୍ଧବ ସାହି ପଡ଼ିଶା ଦିଅନ୍ତି। ଆମେ ଏବେ ଦିଆଦିଇ କରିବୁ। ଆଉ ତ ଭିଡ଼ିଓ କିଛି ହେଇପାରିବନି, କାହିଁକିନା ସମୟ ନାହିଁ। ଆଉ କାଲିକି ବି ମୁଁ ଭୁବନରେ ପହଞ୍ଚିଲା ପରେ ଭିଡ଼ିଓ କିଛି କରିବି, କାହିଁକିନା ମୋତେ ରାତି 5 ଯିବାକୁ ପଡ଼ିବ, ବସ୍ ଅଛି 5:30ରେ। ଭାବୁଛି ଭିଡ଼ିଓ କିଛି ହେବନି, ଗଲା ପରେ ଦେଖା ହେଇଯିବି। ଭିଡ଼ିଓ ମୁଁ କିଛି ଦେଖେଇନି, ବ୍ଲଗ୍ ଛାଡ଼ିନି, ମୁଁ ଦେଖେଇବି। ରଖୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, love you. ଦେଖ, ପହଞ୍ଚିଗଲି ମୋ ମାମୁଁ ଘରେ। ଆଉ ଇଏ ହେଲା ମୋ ବଡ଼ ଭାଇ ଲମ୍ ଭାଇ, ଏ ମୋ ପୁତୁରା, ମୋ ମାଇଁ, ହେ ମୋ ଭାଉଜ ନୁଚି ପଇଲା। ଆଉ ଜଣେ ଭାଉଜ ତ ନାହାନ୍ତି। ଆଉ ମାମୁଁ ଘର ଚେଞ୍ଜ ହେଇଯାଇଛି, କାହିଁକିନା ମୋତେ ବି ନୂଆ ସବୁ ଲାଗିଲାଣି, ମୁଁ କାହାକୁ କ'ଣ କହିବି। ଆଉ ଏଇଟା ଦେଖିଦିଅନ୍ତୁ, ମୋ ଭଉଣୀଟା ପଳେଇଲା ପଳେଇଲା। ହଉ, ଆପଣଙ୍କୁ ଆଉ କେତେବେଳେ ଆସିଲେ ଭଲ ମାମୁଁ ଘର ଦେଖେଇବି, କିନ୍ତୁ ଆଜି ସମୟ ନାହିଁ, ଅଳ୍ପ ଟିକେ ଖାଲି ଦେଖେଇ ଦେଉଛି। ଆଉ ଚାଲନ୍ତୁ, ଗାଁ ଭିତରେ ଅଛି ମାମୁଁ ଘର, ଆଉ ଦୁଇ ତିନି ଘର ଟିକେ ଟିକେ ସବୁ ଦେଖେଇଦେବି। ଆଉ ଆସିଗଲି ମୋ ଆର ମାମୁଁ ଘରକୁ, ଦେଖିଦିଅନ୍ତୁ, ଏଇଟା ମୋର ସାନ ଭାଇଟା ଆଉ ତା ସ୍ତ୍ରୀ। ଆମ ପୁଅଟା କ'ଣ ବାହାରିଲା ବୁଢ଼ା ବୁଢ଼ା ଦେଖାଗଲୁ। ଏଇଟା ତ ନିଶା କାଟି ଜଣୁ ମାଇଚିଆ ନାଖେ ଦେଖାଯାଉଛୁ। ଆଡ଼େ ମୋ ମଝିଆଣି ମାଇଁ।
ହଁ ଯେ ହେରା ଦେଖୁନୁ, ଏ ମାନ ଏରା କଣ?
ଆଉ ଏଇଟା ଦେଖିଦିଅନ୍ତୁ। ସୁନ୍ଦରୀ କି ଆଉ ବଡ଼ ସୁନ୍ଦରୀଟା ନାହିଁ ନା, ସାନ ସୁନ୍ଦରୀ ତା ଝିଅ। ଆଉ ଆମ ଝିଅ ଏଇଟା ଆମର ବଡ଼ ଭଞ୍ଜା। ଯେତେବେଳେ ଯାହା ଆସିଲେ ଟିକେ ଦେଖେଇଦେବି। ଘରୁ ଫୋନ୍ ବାରମ୍ବାର ଆସିଲାଣି, ଝାଡ଼ୁ ବେଳେ ଗାଧୋଇ ପଡ଼ିଲିଣି। ଆଉ କାକାକୁ ଟିକେ ଦେଖେଇବି। ଦେଖନ୍ତୁ, ଆମ ପୁଅ ଗୋଟେ ପରିଚୟ ଦେଇପାରୁନି କିଛି କାହାକୁ, ବ୍ୟସ୍ତତା ଭିତରେ ଅଛି। ଆଉ ପଇସା ପାଇବ ନା କ'ଣ କହିବ? ଦେଖିଦିଅନ୍ତୁ। ଆଉ ଯେତେବେଳେ ଆସିବେ ଏଇ ସାମ୍ବୁରାକୁ ଏଇନେ ରିଲ୍ କରିଦେବି। ହେ ଫ୍ରେଣ୍ଡସ୍, ପହଞ୍ଚିଗଲେ ଏବେ ମୋ ନାନୀ ଘରେ। ଦେଖି ଦିଅନ୍ତୁ, ମହିର ଭଣେ ଖାଉଛନ୍ତି କେମିତିଆ ମଟନ୍ ନା ଚିକେନ୍ କ'ଣ ଖାଉଛନ୍ତି, ତାଙ୍କ ଜୀବନ ସେଠି ଅଟକିଛି। ଆମ ନାନୀ ତ ଖାଇ ଖାଇ ମୋର ମୋଟି ହେଇଗଲାଣି। ଆଉ ଚାଲନ୍ତୁ ଦେଖିଦେବେ ମୋର ସୁନ୍ଦରୀ ବୋହୂକୁ। ଏ ମା, ସେ କରି ଚେଞ୍ଜ କରିବି, ସେ ଚେଞ୍ଜ କରି। ଆଉ ଦେଖନ୍ତୁ ମୋ ପୁତ୍ର, ବଡ଼ ମୁଡ଼ିଆ ଖାଇଦେଲି ଆଜି ମାଉସୀ ଶାଶୁ।
ମାଉସୀ ତା ମା କହୁନୁ?
ମୁଁ ସବୁବେଳେ ମା କହୁଛି, ତମେ କହୁଛ ଶାଳୀ ବୋଲି ନା। ଆଉ
ଆମେ କହୁଛୁ ଶାଳୀ ବୋଲି, ଆମେ ତ କହୁଛୁ ତା ମା। ତୁ ତ ଆଗ ମା, ସେ ପଛ ମା।
ପୁତ୍ରା ବୋହୂ ନା, ଅରିଜିନାଲ ଶାଶୁ ମୁଁ। ଏଇଟା ହଉଛି ମୋର ଡୁପ୍ଲିକେଟର ଶାଶୁ। ନାଇଁ ତମ ନା ଆଉ ଗୋଟେ କାଲି ମତେ ଫେସବୁକରେ ଦେଇଛ ନା କଣ? ନାଇଁ, ମୁଁ ଏବେ ଚାଲିଲି ଘରକୁ। ଆସିଲି ତେ ଟିକେ ବୋହୁ ପରସା ଶାଶୁ ଆକାରରେ ଖାଇଥାନ୍ତି, କ'ଣ କରିବି, ଭାଗ୍ୟରେ ନାହିଁ ନା ବୋହୁ ପରସା। ଆଉ କେତେବେଳେ ଆସିଲେ ଖାଇବି। ଆଉ ତା ମାମୁଁର ପିଲା ଛୁଆ ହେଲେ 21କୁ ମୋ ବୋହୁ ଯିବ, ସବୁ ରୋଷେଇ କରି ଦବ ମୋତେ ଖାଇବା ପାଇଁ ତା ମଉସାକୁ। ଆଉ ମୋ ପୁତୁରା ବି ଆସିବ। ହଉ, ଆମେ ଯାଉଛୁ। ଆଉ ମାମୁଁର ଯାହାହେଲେ ପଇସା ଦେଖା ସାକ୍ଷାତ ହବ। ଆସିଲେ କ'ଣ ରହିବ କି ତମେ? ନେଇନି ରହିବନି ଆଉ କୋଉଠି କିଛି।